ମୁଁ ବର୍ତ୍ତମାନ ଯାଉଛି ଏବେ ମଣିଜଙ୍ଗା। ଆସି ପହଞ୍ଚିଗଲୁ ବର୍ତ୍ତମାନ ମଣିଜଙ୍ଗାରେ, ମିକନ ଭାଇ ଘରେ। ବାଉଁକି ମୋର ପୁରା ଖୋଲା ହେଇଯାଇଛି।
ସାଙ୍ଗଗୁଡ଼ା, ଆମେ ଆଜି ବୋଲବମ୍ ଯାଉଛୁ।
ପାଖରେ ଯୋଉ ବ୍ୟାନର ଦୋକାନ ଆମର, ସେଇଠୁ ବ୍ୟାନରଟା କୁହାହେଇଛି, ବ୍ୟାନରଟା ଧରିବ ଆସିବ।
ବୋଲେଶ୍ୱର ମୋର ପୋଷ୍ଟର ଆସିଯାଇଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଆସୁଛି। ଆଉ ମୁଁ ବର୍ତ୍ତମାନ ଯାଉଛି ଏବେ ମଣିଜଙ୍ଗା, କାହିଁକିନା ଆଜି ହେଉଛି 15 ତାରିଖ। ଆଉ ଗୋଟେ କଥା, ହାପି ଇଣ୍ଡିପେଣ୍ଡେନ୍ସ ଡେ। ମଣିଜଙ୍ଗା ଏଇଥିପାଇଁ ଯାଉଛି କି ଆମର ବୋଲବମ୍ ଯିବାର ଅଛି। ତ ଆଜି ହେଲା ଶନିବାର, ତ ଆଜି ରାତିରୁ ବାହାରିବୁ ଯେଉଁ ଆମେ କେନ୍ଦୁଝରର ମୁର୍ଗା ମହାଦେବ ସେଇ ଜାଗାକୁ ଯାଉଛୁ। ତ ପାଖାପାଖି ବାଜିଗଲାଣି 10:30। ଫାଷ୍ଟ ଏବେ ମଣିଜଙ୍ଗା, ମଣିଜଙ୍ଗାର ଯେଉଁ ପାରାଦୀପ, ପାରାଦୀପରେ ଚନ୍ଦନର ଜିନିଷ ଅଛି, ଢାଳ ଫାଳ ଯେଉଁ ନେବାର ଅଛି ସେଗୁଡ଼ା ଅଛି, ସେଠୁ ଆଣିସାରିବୁ। ଆଣିସାରିଲା ପରେ ତାପରେ ପ୍ରିପାରେସନ୍ ଷ୍ଟାର୍ଟ ହେବ। ତ ଚାଲ ଯିବା, ଦେଖିବା କେମିତି ହେଉଛି। ତାପରେ ଆମେ ପାଖାପାଖି ଏଠୁ 10ଟା ବେଳକୁ ବାହାରିକି ଯାଉ, ଯିବାର ଅଛି ପ୍ଲାନିଂ। ତ କେମିତି 10ଟା ହେଉଛି କି 10:30 ହେଉଛି, ଆଗକୁ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିବା। କଟକ ଭୁବନେଶ୍ୱରରେ ବର୍ଷା ପୁରା କାଚୁଛି। କଟକ ତ ଆଉ ଭୁବନେଶ୍ୱରରେ ଏତେ ହେଇନଥିଲା, କଟକରେ ବର୍ଷା ଭାଇ ପୁରା କାଚୁଛି, ପୁରା ଜବରଦସ୍ତ ବର୍ଷା ହେଉଛି। ଏଇଟା ହେଉଛି ଆମର ଜୟପୁର, ଆଉ ଏପଟେ ରହିଲା ଗୋରେଖନାଥ, ଜଗତସିଂହପୁର, ଗୋରେଖନାଥ, ଆଉ ଏପଟେ ହେଲା ପାରାଦୀପ। ଏପଟେ ବାଟ ଅଛି ନା କାକଟପୁର ପୁରୀ ପାଇଁ, ଜଗତସିଂହପୁର ପାଇଁ?
ଗୋଟାରେ, ହଁ, ଜଗତସିଂହପୁର ପୁରା କାକଟପୁର ପୁରୀ ବିନା ଟୋଲରେ, କୋଣାର୍କ।
ଏଠୁ ଆଉ 2 କିଲୋମିଟର ହେଉଛି ଗୋରେଖନାଥ। ଜୟପୁର, ପାରାଦୀପ, ଜଗତସିଂହପୁର ରହୁଛି କେତେ? ଜଗତସିଂହପୁର କେତେ? 13.13 କିଲୋମିଟର। ଏଟାରେ ଆମ ପାରାଦୀପ ବାଟ, ଏଇଟା ହେଉଛି ଜଗତସିଂହପୁର ଆଉ ଗୋରେଖନାଥ ବାଟ। ଆଉ ଏପଟେ ଗୋଟେ ବାଟ ଅଛି, ନହେଲେ ଆଗରେ ବି ବାଟ। ଆସି ପହଞ୍ଚିଗଲୁ ବର୍ତ୍ତମାନ ମଣିଜଙ୍ଗାରେ, ମିକନ ଭାଇ ଘରେ। ଆବେ ହେଇ, ଏଠି ବା ମାଛ ନା କ'ଣ ବି?
ହଁ, ଏଟା ଚେଙ୍ଗ ବା ଅଛନ୍ତି, ଚେଙ୍ଗ କୋଉ ଭାକୁର।
ଏଇଠି ଜାଣିଛନ୍ତି?
ହଁ, କିଏ?
ଏଇଠି ଗଳି ପଡିଥିଲା।
କାଇଁ?
ଟୋକା ଗଳି ପଡ଼ିଲା ଏତିକି ପାଣିରେ।
ବୁଢ଼ୀ ଯିବ ଆଜି।
ମାଛ ଦେଖୁଥିଲା, ଗଳି ପଡ଼ିଲା ତାକୁ। ଏତେ ଛୋଟ ଛୋଟ।
ଏବେ ଆମର ଡ୍ରେସ୍ ପଳେଇ ଆସିଛି, ବୋଲବମ୍ ଡ୍ରେସ୍ ପଳେଇ ଆସିଛି, ଯିବୁ ଦେଖିବା ପାଇଁ। ହଁ, ଗାଡ଼ି ସବୁ ଗାଡ଼ି ଲାଗିଛି। ଏଇ ଆମର ଲାଗି ସାନ ଟୋକା। ଏ ପାଣି ଆର ବର୍ଷ ତ ତୁ ନେଇଯିବୁ। ଦେଖ ଏଇ କୋଉଠି ଅଛି?
ଏକାଥରେ ଶୁଣ, ଯିଏ ରାହାମା ଯିବ, ସେ ଯୋଉ ଚାହା ଦୋକାନ ପାଖରେ ଯୋଉ ବ୍ୟାନର ଦୋକାନ ଆମର, ସେଇଠୁ ବ୍ୟାନରଟା କୁହାହେଇଛି, ବ୍ୟାନରଟା ଧରିବ ଆସିବ।
ପୁରା ଖୋଲୁନୁ ସେ କ'ଣ?
ଏଟା 2XL ବା।
ଦେଖିଲେ ପୁରା?
ନା, ଏଇଟା ପିଣ୍ଟୁ ଭାଇର।
ସିଦ୍ଧି ବିନାୟକ ବୋଲବମ୍ ସଂଘ, SN Patna, Manijanga. ଆଗ ପଟେ ଦେଖିଲୁ କେମିତି?
ଏଇଟା।
ରେଡ଼ି ଆଉ କ'ଣ?
ଜୟ ଜଗନ୍ନାଥ।
ରେଡ଼ି।
ସାଙ୍ଗଗୁଡ଼ା, ଆମେ ଆଜି ବୋଲବମ୍ ଯାଉଛୁ। 10ଟା ରାତିରେ ଯିବୁ ଆଜି, ଆସିବୁ ରବିବାର ଛାଡ଼ିକି ମଙ୍ଗଳବାର ଦିନ ଆସିବ। ଆଉ ଦେଖ ଦାଦା କେମିତି ରେଡ଼ି କରୁଛନ୍ତି। ଆଉ କଣ୍ଟା ଦାଦା ଶିବମ ଭାଇକି ଦଉଛନ୍ତି। ଆଉ ସାଇ ଦାଦା କୁଆଡ଼େ ଯାଇଛନ୍ତି। ଆଉ ସମସ୍ତେ ପାଖରେ ମୋ ଠାରୁ ବୋଲବମ୍।
ବାଉଁକି ମୋର ପୁରା ଖୋଲା ହେଇଯାଇଛି, ପୁରୁଣା ବାଇକ୍। ଏଇଟା ଆମେ ନେଇଥିଲୁ କେଉଁଠି? ହରିଶଙ୍କର ଯାଇଥିଲୁ ବଲାଙ୍ଗୀର, ସେତେବେଳେ ନେଇଥିଲୁ ଆର ବର୍ଷ। ତ ଏବେ ନୂଆ ବାଉଁକି ଯାଉଛି କରିବା ପାଇଁ। ବାଉଁଟା ନୂଆ ମାନେ ରହିବ ପୁରୁଣା, ତାର ଯେଉଁ ସଜ ଏଇଟା ନୂଆ ହେବ। ମିକନ ଭାଇ ବି କରିନାହାନ୍ତି, ମୁଁ ବି କରିନି। ଚନ୍ଦନ ନୂଆ, ଚନ୍ଦନ ବାଉଁ ସେଠି ହଜି ଯାଇଥିଲା, ଚନ୍ଦନ ନୂଆ କରିବ। ତ ଚାଲ ଦେଖିବା କ'ଣ କ'ଣ ସଜେଇବା। ଆଉ ବର୍ଷା ତ ଦେଖନ୍ତୁ ଆସୁଥିବେ, ବର୍ଷା ପୁରା ଜବର ବର୍ଷା ମାନେ ଆସିଲାଣି, ହେଇନି ଏପର୍ଯ୍ୟନ୍ତ, କିନ୍ତୁ କଟକ ଫଟକ ସାଡ଼େ ବର୍ଷା ହେଇଛି। ତ ଚାଲ ଦେଖିବା। ଏଇଟା ହେଉଛି ମଣିଜଙ୍ଗା ବଜାର, ଠିକ୍ ଅପୋଜିଟ୍ ସାଇଡ଼୍ରେ ଦେଖ। ଏଇ ଜାଗା ବାଉଁ ଗଢ଼ା ହେଉଛି। ନିକନ ଘରେ ଏଇ କଲର୍, ବ୍ଲୁ କଲର୍। ହଁ।
ତୋର ବେକରେ ମାଳି ହେଇଛି?
ମାଳି ନବା ଦେଖିବା ଗୋଟେ, ଏତେ ମାଳି ଅଛି। ହଁ, ଏଇଟା ହେଲା ମିକନ ଭାଇର, ଆଉ ଏଇଟା ହେଉଛି ମୋର। ଏଇଟା ମୋର, ଏଇଟା ମିକନ ଭାଇର। ଜଷ୍ଟ ନର୍ମାଲ୍ ଖାଲି ଆମ ଧୂପକାଠି ଆଉ ତ୍ରିଶୂଳ ଗୋଟିଏ ଆଉ ଏ ବେଲପତ୍ର ଗୋଟିଏ। ଅଧିକ କିଛି ମାରିଲେ କିଛି ଲାଭ ନାହିଁ ନା ଭାଇ? ବୋଲେ ଅଧିକ କିଛି ମାରିଲେ ଲାଭ ନାହିଁ।
ଯେ ମାଇଲେ କିଛି ଲାଭ ନାହିଁ।
ଯିବୁ ଖାଲି ପାଣି ଢାଳିବୁ।
ପାଣି ଆମର କାମ ହେଲା, ଯିବୁ ମନ୍ଦିର, ମାନସିକ ଅଛି, ପାଣି ଢାଳିବୁ ଠାକୁରଙ୍କ ଉପରେ, ବାସ୍। ଆମର ଅଧିକ ଆବଶ୍ୟକ।
ଗୋଲେଶ୍ୱର।
ଗୋଲେଶ୍ୱର।
ଗୋଲେଶ୍ୱର ନା କୁଆଡ଼େ ଆଇଛୁ କୁଆଡ଼େ?
ଏଇଠି ସାଙ୍ଗେ ସାଙ୍ଗେ।
ହଁ।
ନାଇଁ ଏବେ।
କୁଆଡ଼େ ଆଇଛୁ କୁଆଡ଼େ?
ଲୋକାଲ ବଜାର।
ଆମର ଗୋଟେ
ଲୋକାଲ ବଜାର ସରମ ମାରିଛି, ମାର୍କେଟରୁ ବାହାରିଗଲେ।
ଗୋଲିଆ ମୋତେ ପରଦିନ କି କାଲି ଗୋଟେ, କାଲି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛି।
ହଁ, ମୁଁ କାଲି ଦେଖିଲି, ମୁଁ ତମ ପେଜ୍ ଦେଖିଲି ତ।
ତୁ ଯିବୁ ତି ଆଣିବାକୁ? ବାବୁ ଫୋନ୍ ଟିକେ କଲୁ, କହ 1 ବାଜିଲା, କୁଆଡ଼େ ଯାଇଛୁ?
ଏ ମୁଣ୍ଡ ବାଜିଗଲା ମୋର।
ଏଇଟା ବି ମୋର ହେଉଛି ଫୁଲଦାନୀ ଆଉ ଲିଙ୍ଗ, ତା ସହିତ ଗୋଟେ ଏଇ ତ୍ରିଶୂଳ ରହିବ, ଏଇ ତ୍ରିଶୂଳ।
ଆରେ, ସେଟଅପ୍ ସହିତ କେତେ ଟଙ୍କା ନୂଆ?
ତମେ ସେଇଠୁ ନେଇଛ?
ବାଉଁଶୀ ସହିତ।
ଆରେ, ତମେ ସେଇଠୁ ନେଇଛ? ହଁ।
ଏଇଟା ବନୁଛି ଆମର ଚନ୍ଦନର।
ଟୁଲଗେଟ୍ ପଇସା କଣ କଥା ଦେଇଦେବ ଭାଇ?
ଚନ୍ଦନର।
ଟୁଲେଟ୍, ହଁ।
ଆଉ ଏଇଟା ହେଉଛି ମୋର, ଏଇଟା ହେଉଛି ମିକନର।
ଏଇଠୁ ବସ, ଏକାଥରେ ଉଠିବ ଲକ୍ଷ୍ମୀନାରାୟଣପୁର ଓଳାଶୁଣି।
ହଁ, ଲକ୍ଷ୍ମୀନାରାୟଣପୁର।
ଓଳାଶୁଣି ପଶିଲ, ସେଠୁ ଜମା 4-5 କିଲୋମିଟର ଗଲା ପରେ ଯେଉଁ ନଳିତଗିରି ଯେଉଁ ରାସ୍ତା, ବାଲଚନ୍ଦ୍ରପୁର ଆଗକୁ ନଳିତଗିରି ଡାହାଣ ପଟରେ ଜମା ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ, ଗୋଟେ ରେଲୱେ ଓଭର ବ୍ରିଜ୍ ଅଛି। ଲୁହାର ପାସ୍ କରିବ ତ ବାଁ ପଟେ ରାସ୍ତା, ଏକାଥରେ ଯାଇକିରି କୁଆଖିଆ।
କୁଆଖିଆରେ?
ହଁ, ଦୁଇଟା ଟୋଲଗେଟ୍ ବଞ୍ଚିଯିବ। କୁଆଖିଆରୁ ବସି ସିଧା ବାହାରିଲା ପାଣି କୋଇଲି, ଆଉ ଗେଟ୍ ନାହିଁ। ଆନ୍ଦପୁର ପାଖରୁ ପୁରା ଯେଉଁ ଇଏ ଦେଇକିରି ପଶିବ।
ଏକର ଗୋଟେ ପାଣି ଫାଣି ହେଇନଥିବ ତ?
ଏ ପାଣି କୋଉଠି ଇଆଡ଼େ କୋଉଠି ପାଣି ନାହିଁ।
ଟାଇମ୍ ପାଖାପାଖି ହେଲାଣି 4:30। ଆମେ ବାହାରି ଯାଉଛୁ ତିର୍ତ୍ତୋଲ। ଆଜି ତିର୍ତ୍ତୋଲ ହାଟ, ଆଉ ସେଠି ସଉଦା ଫଉଦା କିଛି କରିବାର ଅଛି, ପନିପରିବା। ତ ସେଠୁ କଲା ପରେ ଆମର ଏଠୁ ବାହାରିବାର ଅଛି ମଣିଜଙ୍ଗାରୁ 10ଟା 10:30 ଭିତରେ। ଏବେ ଯାଉଛୁ, ଏବେ କାହ୍ନା ଯାଉଛୁ ଏବଂ ଆଉ ସାଇର ମିକନ ଭାଇର ଯାଇଛନ୍ତି ଆଗରୁ ଆଗରେ ଯାଉଛନ୍ତି। ତ ଚାଲ। ଆମର ପୋଷ୍ଟର ଆସିଯାଇଛି, ବ୍ୟାନର ଆମର ସିଦ୍ଧି ବିନାୟକ ବୋଲବମ୍ ସଂଘ ବାର୍ଷିକ ଶ୍ରାବଣ ପଦଯାତ୍ରା। କେଉଁଠି ଦେଖନ୍ତୁ, ମଣିଜଙ୍କା ଠାରୁ ବାବା ମୁର୍ଗେଶ୍ୱର, ମୁର୍ଗାଶ୍ୱର ନା ଯୋଡ଼ା ପର୍ଯ୍ୟନ୍ତ। ଟିକେ ଚନ୍ଦନ ଦେଖାଯାଉନି, ନହେଲେ ଆଉ ସମସ୍ତେ ଦେଖାଯାଉଛନ୍ତି। 15/8 ମାନେ ଆଜିଠାରୁ 17/8 ପର୍ଯ୍ୟନ୍ତ ଚାଲିବ। ଆଉ ଆମର ଏଠି ସବୁ ରେଡ଼ି ହେଇଯାଇଛି, ଯାହା ଯାହା ଅଛି ସାମାନ ଆମର ଗ୍ରୋସରୀ ଜିନିଷ, ଆଉ ଆମର ଏଠି ପରିବାପତ୍ର ଯାହା ଅଛି, ପାଣି ବି ରେଡ଼ି। ଏଇ କୁନି କାଉଡ଼ିଆ ଆଉ 5 ବର୍ଷ ରେଡ଼ି। ଆଉ କ'ଣ, ଆଉ ଗୋଟେ ପାଣି ବୋତଲ ଅଛି ବା ସିଆଡ଼େ। ତ ଟାଇମ୍ ଆମର ସେମିତି ମାନେ କ'ଣ କହିଲେ ପୁରା ଟାଇମ୍ ପୁରା ଘନେଇ ଘନେଇ ଯାଉଛି। ଆଉ ସେମିତି ଗୋଟେ ଖୁସି ଲାଗୁଛି, ଆମେ ସମସ୍ତେ ବାହାରି ଯିବୁ। ପ୍ରାୟ ସମସ୍ତେ ସେମିତି ବାହାରି ଗଲେଣି। ଏବେ ଚନ୍ଦନ ଯାଇଛି ତା କାର୍ ଆଣିବା ପାଇଁ, ଚନ୍ଦନର କାର୍ ନେଇ ଆସିବ। ଆଉ ଗୋଟେ ବୋଲେରୋ ରହୁଛି ଆମର। ବର୍ଷା ହେଉଛି, ଆମେ କାର୍ ଭିତରେ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ପାଖାପାଖି ବାଜିଲା 7:30। ଫୋନ୍ରେ ହିଁ ଭିଡ଼ିଓ କରୁଛି, କାହିଁକିନା କ୍ୟାମେରା ଥୋଇ ଦେଇ ଆସିଛି। ଗାଡ଼ି ଧୁଆ ହେଉଥିଲା ଆମର, ବାହାରିକି ଯିବ କେନ୍ଦୁଝର ପାଇଁ। ଆଉ କେମିତି ଏତେ ବାଟ ଯିବୁ ତ ମାଆଙ୍କ ଦର୍ଶନ ନିହାତି ଦରକାର। ମାଆଙ୍କ ଆଶୀର୍ବାଦ ନହେଲେ ଯାଇ ହେବନି। ତ ମିକନ ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ମୋର ଆଗରେ ବଇଛି, ତା ସହିତ ସାଇ ଆଉ ଆମର କାଳିଆ ଭାଇ, ଆଉ ଆକୁ ତ ଜାଣିଥିବେ, ଆଉ ଚନ୍ଦୁ ଚନ୍ଦନ। ଆଉ ପାଖାପାଖି ଆମେ ହେଇଗଲୁ ତିର୍ତ୍ତୋଲ ପାଖରେ। ଆଉ ଯାହା ହଉ ମାଆଙ୍କ ଦର୍ଶନ ଏତେ ଦିନ ପରେ ହେବ। ମୁଁ ପାଖାପାଖି ବର୍ଷେ ପରେ ବୋଧେ ମାଆଙ୍କ ଦର୍ଶନ କରୁଛି। ଚାଲନ୍ତୁ ଦେଖିବା ମାଆଙ୍କର ଆଳତି ଦେଖିବା। ଆଳତି ବୋଧେ ସରିଯାଇଥିବ, ସରିଯାଇଥିବ ନା?
ଆଳତି ପାଇଥିବ।
ଆଁ?
ଆଳତି ପାଇଥିବ।
ଆଳତି ସରିଯାଇଥିବ। ତ ମାଆଙ୍କୁ ତ ଦର୍ଶନ ମିଳିଯିବ ଆଉ।
ମାଆଙ୍କୁ ତ ଦର୍ଶନ କରିବା। ଆଉ ଆଳତି ପ୍ଲାନିଂ ଥିଲେ ଆଉ ବେଳାବେଳି ଯାଇଥାନ୍ତେ।
ଆଉ ବେଳାବେଳି ଯାଇଥାନ୍ତେ।
ବେଳାବେଳି ଆମର ତ ଆଡ଼େ କାମ ସରି ସବୁ।
ମାଆଙ୍କ ଆଳତି କେତେ 6ଟା ବେଳେ ହୁଏ?
ପୂଜା ସେଇଦିନ ପ୍ରୋଗ୍ରାମ।
ଆମର ସଡନ ପ୍ରୋଗ୍ରାମ ସବୁବେଳେ।
ତ ଯାହା ହଉ, ଦର୍ଶନ ତ ମିଳିବା ପାଇଁ ଯୋଗ ଅଛି, ଦର୍ଶନ ହବ।
ଯୋଗ କ'ଣ, ଚନ୍ଦନ ତୁଣ୍ଡରେ ଠାକୁର କହିଲେ ଆସ, ମା ଡାକିଲେ ଆସ। କାହିଁକି ନା ଆମର ସୋମବାର ସଂକ୍ରାନ୍ତି, ଆମେ ଫେରିଲା ବେଳକୁ ମଙ୍ଗଳବାର ହେଇଯାଇଥିବ। ଆଉ ପ୍ରତି ସଂକ୍ରାନ୍ତିରେ ମୁଁ ଯାଏ ମନ୍ଦିର। ଏଥରକ ପାଣ୍ଡାଳି ଦେବାକୁ ଯାଇ ଯିବାକୁ ପଡ଼ିବ, ଦେଖିଲା ବେଳକୁ ଟାଇମ୍ ହବନି ଆସିବା।
ତ ଚାଲ ମାଙ୍କ ଦର୍ଶନ।
ଆଣିକି ଦେଖିଛ, ଆସ।
ତ ଟାଙ୍କି ଇଣ୍ଡିଆନ୍ ଅଏଲଟା ଭଲଟା।
ଅଛି ନା ନାଇଁ?
ହଁ, ଖୋଲା ଅଛି। ବର୍ଷା ହେଉଛି, ଟିପି ଟିପି ବର୍ଷା ହେଉଛି, କିନ୍ତୁ ପୁରା ଲୋକ କେହି ନାହାନ୍ତି। ଏପଟେ ହେଉଛି ପ୍ରସ୍ଥାନ ପଟ। ଆଉ ଏଠି ବାଉଁଶ ବନ୍ଧା ହେଇଛି, କିନ୍ତୁ ଭଲସେ ଦେଖାଯାଉନି, କିନ୍ତୁ ପୁରା ମସ୍ତ ଦେଖାଯାଉଛି ମାଆଙ୍କ ମନ୍ଦିର। ଆଉ ସେପଟେ ତ ଆପଣ ଜାଣିଥିବେ ଭୋଗ ଦୋକାନ, ଏଇଟା ପଛପଟଟା। ଆଉ ଗୋଟେ ମାଆଙ୍କ ମନ୍ଦିର ଉପରେ ଲାଇଟ୍ ଲାଗିଛି, ପୁରା ମାନେ ଝାକାସ ଦେଖାଯାଉଛି। କ୍ୟାମେରା ଟିକେ ବ୍ଲର୍ ଆସୁନି ଭଲ, କିନ୍ତୁ ଏକ ନମ୍ବର ଝାକାସ ଲାଗୁଛି। ମାଆଙ୍କର ଗୋଟେ ସୁନ୍ଦର ଦର୍ଶନ, ବହୁତ ବଢ଼ିଆ। ଏବେ ସଜା ହେଇଛି ଦେଖନ୍ତୁ। ଆଉ ଉପରେ ଦେଖନ୍ତୁ ମାଆଙ୍କର ବାନା। ଆଉ ମା ବି ପୁରା କ୍ଲିଅର୍ ଦେଖାଯାଉଥିଲେ, ଏବେ ଦେଇ ଦେଇଛନ୍ତି। ମାଆଙ୍କ ମନ୍ଦିର ବନ୍ଦ ହେଇଗଲାଣି। ଆମେ ପାଖାପାଖି ବାଜିଲାଣି 8:30। କାଳିଆ ଭାଇ, ଚନ୍ଦନ, ମିକନ ଭାଇ ଆଉ ସାଇଗରି ଆସୁଛନ୍ତି। ବାହାରିବୁ, ପଳେଇବୁ ଏବେ। ଆଉ ସାଢ଼େ ଗୋଟେ କାମ, ଦୁନିଆ କାମ ଅଛି। ଯାହା ହଉ, ମାଆଙ୍କ ଆଶୀର୍ବାଦ ଲାଗି, ମାନେ ଯିବା ପୂର୍ବରୁ ମାଆଙ୍କ ଆଶୀର୍ବାଦ ଆମେ ନେଇକି ଗଲୁ। ଆଉ ଜୟ ମା ଶାରଳା। ତ ଆମେ ଯାଇଥିଲୁ ଶାରଳା ମନ୍ଦିର, ପାଖାପାଖି ସେଠି ଅଧଘଣ୍ଟା ଘଣ୍ଟାଏ ରହିଲୁ, ଭଲ ଭାବରେ ଦର୍ଶନ କଲୁ। ଆଜି ବହୁତ ଭାବରେ ଦର୍ଶନ ହେଲା, ଏତେ ଲୋକ ନଥିଲେ, କାହିଁକିନା ବର୍ଷା ହେଉଥିଲା। ତାପରେ ଆଉ ଗୋଟେ କଥା ହେଉଛି, ମନ୍ଦିର ବି ଆମେ ଦର୍ଶନ କରିସାରିଲା ପରେ ବନ୍ଦ କରା ଦିଆଗଲା, ଆଉ ଆଳତି ବି ସରିଯାଇଥିଲା। ବହୁତ ଭଲ ଭଲ ଦର୍ଶନ ହେଲା। ଏବେ ବର୍ଷା ବି ବାହାରେ ପୁରା ହେଉଛି। ତ ଆମେ ପାଖାପାଖି ସେ 10:30 11ଟା ଭିତରେ ବାହାରିବୁ। ତ ଟାଇମ୍ ବର୍ତ୍ତମାନ ହେଇଛି 9ଟା। ତ 10:30 ପରେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହେବ। ତ ରହିଲି, ଜୟ ଜଗନ୍ନାଥ। ଆଉ ଏଇ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।